କନକ ନ୍ୟୁଜ୍ ହାତରେ ଲାଗିଛି ରାଜଧାନୀରେ ଚାଲିଥିବା ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗଙ୍କ ମେସେଞ୍ଜର ଚାଟ୍। ଏହି ଚାଟ୍ରେ ରହିଛି ସେ କେମିତି ପ୍ରତିପତ୍ତିଶାଳୀ ଲୋକଙ୍କୁ ଫସାଇବା ପାଇଁ ବିଭିନ୍ନ ପ୍ରକାରର ବାହାନା କରୁଥିଲେ ଆଉ ସ୍ୱାମୀଙ୍କ ଅସୁସ୍ଥତାର ଫଟୋ ଛାଡ଼ି ଧନୀ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ କରୁଥିଲେ। ବଡ଼ ବ୍ୟବସାୟୀର ପରିଚୟ ଦେଇ ଧନୀ ଏବଂ ପ୍ରତିପତ୍ତିଶାଳୀଙ୍କୁ ଟଙ୍କା ମାଗୁଥିଲେ ଆଉ ଧୀରେ ଧୀରେ ସମ୍ପର୍କ ବଢ଼ାଉଥିଲେ। ସୁଯୋଗ ଦେଖି ଘରକୁ ଡାକୁଥିଲେ, ଘରକୁ ଖାଇବାକୁ ନିମନ୍ତ୍ରଣ କରୁଥିଲେ। ଆଉ ଯଦି ଧନୀ ବ୍ୟକ୍ତି ଜଣଙ୍କ ଅର୍ଚ୍ଚନାଙ୍କ ମାୟା ଜାଲରେ ପଡ଼ି ଥରେ ଚାଲି ଆସୁଥିଲେ, ତାହେଲେ ସେଥିରୁ ମୁକୁଳିବା କଷ୍ଟକର ହୋଇପଡୁଥିଲା। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ବଢ଼ାଇବାକୁ ପ୍ରଲୋଭିତ କରୁଥିଲେ ଆଉ ଏଥିପାଇଁ ସମସ୍ତ ପ୍ରକାରର ସୁଯୋଗ ସୃଷ୍ଟି କରୁଥିଲେ। ସମ୍ପର୍କ ବଢ଼ିଯିବା ପରେ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡିଓ ସୁଟ୍ କରିନେଉଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡିଓ ଫଟୋ ଦେଖାଇ ଆରମ୍ଭ କରୁଥିଲେ ବ୍ଲାକମେଲିଂ। ହେଲେ କଳାହାଣ୍ଡିରୁ କେମିତି ଆସି କଳା ସାମ୍ରାଜ୍ୟର ମାଲିକାଣୀ ବନିଥିଲେ ଅର୍ଚ୍ଚନା? ତାଙ୍କ ପଛରେ କାହାର ହାତ ରହିଛି? ପୋଲିସ ଜବତ କରିଥିବା ପେନ୍ଡ୍ରାଇଭ୍ ଏବଂ ମୋବାଇଲରେ କେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଭିଡିଓ ରହିଛି? ସାଧାରଣରେ ଏବେ ଏମିତି ଅନେକ ପ୍ରଶ୍ନ। ହେଲେ ପୋଲିସର ନୀରବତା ସନ୍ଦେହକୁ ଏହାରି ଭିତରେ କିନ୍ତୁ ବଢ଼ାଇ ଦେଉଛି। ତେବେ ମେସେଞ୍ଜର ଚାଟ୍ର ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କେମିତି ମେସେଞ୍ଜର ଜରିଆରେ ଚାଟିଂ କରୁଥିଲେ ଅର୍ଚ୍ଚନା ଏବଂ ସମସ୍ତଙ୍କ ସହିତ ବା ପ୍ରତିପତ୍ତିଶାଳୀଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସେଇ ଚିତ୍ର ଆମେ ଦେଖିପାରୁଥିଲୁ ଯେ କେମିତି ନିଜ ମାୟା ଜାଲରେ ଫସାଉଥିଲେ ଅର୍ଚ୍ଚନା କିଛି ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ପ୍ରତିପତ୍ତି ଶ୍ରେଣୀଶାଳୀ ବ୍ୟକ୍ତିମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହନି ଟ୍ରାପ୍ରେ ପକାଇ ତାଙ୍କୁ ଲୁଟୁଥିଲେ, ବ୍ଲାକମେଲିଂ କରୁଥିଲେ। ପୁରା ଚାଟ୍ର ଚିତ୍ର ଆପଣ କଣ ଦେଖୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ଯଦି ଆପଣ ସକାଳ ସମୟରୁ ଫୋନ୍ ଖୋଲିବେ ବା ସୋସିଆଲ ମିଡିଆ ଖୋଲିବେ, ଯଦି ଫେସବୁକ୍ କଥା ବି କୁହନ୍ତୁ, ତେବେ ପପୁଲାର ନାଁରେ ପ୍ରଥମେ ଆସିବ ଅର୍ଚ୍ଚନା ନାଗଙ୍କର ଚେହେରା ବା ତାଙ୍କର ନାଁ। ତେବେ ଅର୍ଚ୍ଚନା ନାଗ ତାଙ୍କ ନାଗ ଫାଶରେ କେମିତି ଫସଉଥିଲେ ଲୋକମାନଙ୍କୁ, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଥମ କଥା ହେଉଛି ଯେ ତାଙ୍କର ଯେତେବେଳେ ଫ୍ରେଣ୍ଡ ଲିଷ୍ଟକୁ ଆପଣ ଯିବେ, ବହୁତ ଗଦା ଗଦା ଲୋକ ରହିଛନ୍ତି ତାଙ୍କ ଫ୍ରେଣ୍ଡ ଲିଷ୍ଟରେ। ତ ତାଙ୍କ ସହିତ ସମସ୍ତେ ବନ୍ଧୁତା ବାନ୍ଧିବା ପାଇଁ ଏତେ ଆଗ୍ରହ କ'ଣ ପାଇଁ ସମସ୍ତଙ୍କର? ଏବଂ ଯଦି ଦେଖିବା, କିଛି ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଆପଣ ତାଙ୍କୁ କେମିତି ଚିହ୍ନିଲେ, ତାଙ୍କ ସହିତ ଆପଣଙ୍କର କି ପ୍ରକାର ସମ୍ପର୍କ ଥିଲା, ତ ଉତ୍ତର ଗୋଟିଏ ଜିନିଷ ଆସୁଛି ଯେ ତାଙ୍କ ଆଡ଼ୁ ପ୍ରଥମେ ଗୋଟିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାର କିଛି ସମୟ ପରେ ସିଧାସଳଖ ତାଙ୍କୁ ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭଳି କିଛି ମେସେଜ ଆସିଯିବ ଏବଂ ତାପରେ ତାଙ୍କ ସହିତ ସେ ବନ୍ଧୁତା ବାନ୍ଧିବେ। ପ୍ରଥମେ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ବୋଲି କହିବେ, ଏଥିପାଇଁ କି ସେ ବିଶେଷ କରି ସମସ୍ତଙ୍କ ସହିତ ସାଙ୍ଗ ହେଇକି ରହୁନଥିଲେ, ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ସେଇମାନଙ୍କ ସହିତ ବନ୍ଧୁତା ବାନ୍ଧୁଥିଲେ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଅର୍ଚ୍ଚନା ନାଗ ଚାନ୍ଦ ଯେଉଁ ସ୍କ୍ରିନସଟ୍ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନ୍ ରହିଛି। ତେବେ ବଡ଼ କଥା ହେଉଛି, ଯିଏକି ଝାରପଡ଼ା ଜେଲର ଫିମେଲ ୱାର୍ଡରେ କମଳ ପାରି ତଳେ ଶୋଇଛନ୍ତି, ତାଙ୍କର ଫୋନ୍ କେମିତି ଆକ୍ଟିଭ ଅଛି? ତାଙ୍କର ମେସେଞ୍ଜର ଏବେ ବି ଆକ୍ଟିଭ ଦେଖାଉଛି। ଭିଡ଼ିଓ କଲ୍, ଫୋନ୍ କଲ୍ ଏବଂ ତାଙ୍କ ମେସେଞ୍ଜର କଲ୍ ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛି ଏବଂ ଯେତେବେଳେ ତାଙ୍କର ମେସେଜ ଖୋଲାଯାଉଛି, ଏବେ ବି ସେ ଆକ୍ଟିଭ ଅଛନ୍ତି। ତାମାନେ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ଚାଟିଂ କରିବା ପାଇଁକି ଯୋଗ୍ୟ। ତେବେ ତାଙ୍କର ଫୋନ୍ ବର୍ତ୍ତମାନ ସୁଦ୍ଧା କିଏ ଅପରେଟ୍ କରୁଛି, ଏଭଳି ଅନେକ ପ୍ରଶ୍ନ ଆସୁଛି। ଯଦି ଚାଟ୍ ଉପରକୁ ନଜର ପକାଇବା, ଜଣେ ବ୍ୟକ୍ତିଙ୍କୁ, ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେ ଚାଟ୍ କରିଛନ୍ତି, ଯାହା ସେ କନକ ନ୍ୟୁଜ୍କୁ ଦେଇଛନ୍ତି, ଯେଥିରେ ଲେଖାଯାଇଛି, ପ୍ରଥମ କଥା ହେଉଛି ତାଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଛନ୍ତି ଏବଂ ତାପରେ ଆପଣ ବିବାହ କରିଛନ୍ତି କି ନାହିଁ ଏ ପ୍ରଶ୍ନ ପଚାରିଛନ୍ତି। ଜଣେ ଅନନୋନ୍ ଲୋକ ଜଣେ ହଠାତ୍ କାହିଁକି ଜଣକୁ ବିବାହ ବିଷୟରେ ପଚାରିବ? ଏବଂ ତାପରେ ଯେତେବେଳେ ସମ୍ପର୍କ ବଢ଼େଇଛନ୍ତି, ବନ୍ଧୁତା ବାନ୍ଧିଛନ୍ତି, ତାପରେ ଅନେକ ଗୁଡ଼ିଏ କଥା ହେଇଛନ୍ତି, ନିଜକୁ ସେ ଓକିଲର ପରିଚୟ ଦେଇଛନ୍ତି, LLB LLM କରୁଛନ୍ତି ସେ କଥା ମଧ୍ୟ କହିଛନ୍ତି। ୟାକୁ ବାଦ ଦେଲେ ଆପଣ ଖାଇସାରିଲେଣି ନାହିଁ, ଆପଣ କେଉଁ ସମୟରେ ଖାଇବା ଖାଆନ୍ତି, ଏଭଳି କିଛି ଜିନିଷ କହିଛନ୍ତି ଏବଂ ନିଜର ଜ୍ଞାନ ମଧ୍ୟ ଅଧିକ ବାଣ୍ଟିଛନ୍ତି। ଯେତେବେଳେ ଏସବୁ ଚାଟିଂ ଚାଲିଛି, କିଛି ଦିନ ଧରି ଯେତେବେଳେ ସେ ଚାଟିଂ କରିସାରିଛନ୍ତି, ତାପରେ ନିଜର ମାୟାଜାଲ ବା ନିଜର ମାୟାଜାଲରେ କିଭଳି ତାଙ୍କୁ ଫସେଇବେ ତାର ପ୍ଲାନ୍ ସେ ଆରମ୍ଭ କରିଛନ୍ତି। ଅପରେସନ ଯେଉଁ କୁହାଯାଉଛି ସେ ଷ୍ଟାର୍ଟ କରୁଥିଲେ ନିଜ ଦ୍ୱାରା ହଉ କିମ୍ବା ଅନ୍ୟ କାହା ଦ୍ୱାରା ହଉ। ପ୍ରଥମେ ଆରମ୍ଭ ହେଉଥିଲା ଅପରେସନ ହନି ଟ୍ରାପ୍, ଯେଉଁ ସମୟରେ ତାଙ୍କ ହଜବେଣ୍ଡଙ୍କର ଦୁଇଟି ଫଟୋ ସେ ପକେଇଛନ୍ତି, ଯେଉଁ ସମୟରେ କି ସେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ତାଙ୍କ ଲାଗୁଛି ସେ ଆଇସିୟୁ ବେଡ୍ରେ ଅଛନ୍ତି, ତାଙ୍କ ଦେହରେ ବହୁତ ଗୁଡ଼ିଏ ଜିନିଷ ଲାଗିକି ରହିଛି, ଯାହାକି ଜଣାପଡ଼ୁଛି ଯେ ସେ ହସ୍ପିଟାଲାଇଜ ହେଇଛନ୍ତି। ଏବଂ ତାଙ୍କ ସ୍ୱାମୀଙ୍କ ଫଟୋ ଦେଖେଇକି ସେ କିଭଳି ଟଙ୍କା ମାଗୁଛନ୍ତି ଏବଂ କହୁଛନ୍ତି ଯେ ସ୍ୱାମୀଙ୍କର ଅବସ୍ଥା ବହୁତ ଖରାପ ଅଛି, ମୋତେ ଟଙ୍କା ଦରକାର ହେଉଛି। କିନ୍ତୁ ଯାହାକୁ ସେ ମେସେଜ କରିଥିଲେ, ଯାହାକୁ ଟଙ୍କା ମାଗିଥିଲେ, ସେ ଟିକିଏ ପ୍ରଥମେ ଭାବିଥିଲେ ସେ କଥା। କାହିଁକି ନା ଯିଏ ଲମ୍ବା ଲମ୍ବା ଗାଡ଼ି ଚଲାଉଛନ୍ତି, କୋଟି କୋଟି ଟଙ୍କାର ବଙ୍ଗଳା ଯାହା ପାଖରେ ରହିଛି, ତାଙ୍କର ପଇସାର କ'ଣ ଅଭାବ ରହିଥିବ, ସେ କାହିଁକି ତାଙ୍କୁ ଟଙ୍କା ମାଗୁଛନ୍ତି? ତ ଟଙ୍କା ମାଗିବା କିଛି ସମୟ ପରେ ସେ ସିଧାସଳଖ କହୁଛନ୍ତି ଯେ କେଉଁମାନେ ମନି ଲେଣ୍ଡର୍ସ ଅଛନ୍ତି ବା କେଉଁମାନେ ଟଙ୍କା ଦେଉଛନ୍ତି ସୁଧକୁ। ତ ସେଇ ସମୟରେ ଯେତେବେଳେ ସେ କହୁଛନ୍ତି ଯେ ଟଙ୍କା ସୁଧକୁ କିଏ କାରବାର କରୁଛି କଥା ମୁଁ ଜାଣିନାହିଁ, ଯଦି ମୁଁ ଜାଣିବି ଆପଣଙ୍କୁ ଜଣେଇବି। ତ ସିଧାସଳଖ ସେ ଫଟୋ ସେଣ୍ଡ କରୁଛନ୍ତି ଏବଂ ଲେଖୁଛନ୍ତି, ଯେହେତୁ ମୋର ବର୍ତ୍ତମାନ ସୁଦ୍ଧା ଏକ ଗାଡ଼ିର ସୋରୁମ୍ କରିବାର ଅଛି ଏବଂ ଯେହେତୁ ତାଙ୍କର ସ୍ୱାମୀ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ ହେଇଛନ୍ତି, ପ୍ରତିଦିନ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଦ୍ଧା ଭଲ ନାହିଁ ଏବଂ ତାଙ୍କୁ ମଧ୍ୟ ସେ ଅଫର କରୁଛନ୍ତି, ଆପଣ ଆସନ୍ତୁ, ବଡ଼ ହୋଟେଲରେ ବସିବା, କଥାବାର୍ତ୍ତା ହେବା, ଅନେକ ଚାଟିଂ। ସେ ବହୁତ ଗୁଡ଼ିଏ ଚାଟିଂ ଯାହା ରହିଛି ଆମେ ଦର୍ଶକମାନଙ୍କ ଆଗରେ ଦେଖାଇ ପାରିବୁନି, କିନ୍ତୁ ଯେତିକି ଚାଟିଂ ବର୍ତ୍ତମାନ ସୁଦ୍ଧା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେଥିରୁ ଲୋକମାନେ ସହଜରେ ଅନୁମାନ କରିପାରୁଥିବେ ଏ ମାୟାବିନର ମାୟାଜାଲ ମାୟା ଏବଂ କିଭଳି ଭାବରେ ସେ ନିଜର ନାଗଫାସରେ ସମସ୍ତଙ୍କୁ ଫସଉଥିଲେ, ସେ କଥା ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ୟାକୁ ବାଦ ଦେଲା ପରେ ଯେତେବେଳେ ସେ ଅର୍ଜେଣ୍ଟ ଅଛି ବୋଲି ଗୋଟେ ବଡ଼ ସୋରୁମର ଡିଲରସିପ୍ ନେବା କଥା କହୁଛନ୍ତି ଏବଂ ତା ସହିତ ଯେ କିଭଳି ଟଙ୍କା କେଉଁ ଦେଉଛନ୍ତି, କାହାଠୁ ସୁଧରେ ନିଆଯିବ ସେ କଥା ମଧ୍ୟ କହୁଛନ୍ତି। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ 2% ସୁଧରେ ଟଙ୍କା ମଧ୍ୟ ମାଗିଥିଲେ, ଯାହାକି ସେ ଟଙ୍କା ଦେଲେ ନାହିଁ। କିନ୍ତୁ ସେ ଜାଣିପାରିଥିଲେ ଯେ ଜଣେ ହଠାତ୍ ଜଣେ କାହିଁକି ତାଙ୍କୁ ଫୋନ୍ କରିବ, ଫୋନ୍ କରିବା ପରେ ହଠାତ୍ ତାଙ୍କୁ ଟଙ୍କା କାହିଁକି ମାଗିବ ଏବଂ ଟଙ୍କା ମାଗିଲା ପରେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ଅଛି ବୋଲି ସେ କଥା କାହିଁକି ପଚାରିବ। ପ୍ରଥମ କଥା ହେଉଛି, କଥା ହେବାର ମାତ୍ର କିଛି ସମୟ ଭିତରେ ବିବାହ କଥା ପଚାରିବାର କ'ଣ ରିଜିନ୍ ରହିଥାଇପାରେ? ତେବେ ୟାରି ଭିତରେ ଗୋଟେ କଥା କୁହାଯାଇପାରିବ ଯେ ଏବେ ଅନେକ ମେସେଜ ରହିଛି, ମେସେଜ ଭିତରେ ଯଦି ଦେଖିବା ଯେ କିଭଳି ହାର୍ଟର ଚିହ୍ନ ତାଙ୍କୁ ପଠାଯାଉଛି, ମାନେ ବିଶେଷ କରି ଆପଣ ଦେଖିବେ ଯେତେବେଳେ କୌଣସି ଫ୍ୟାମିଲି ସହିତ ଆପଣ କଥା ହେଉଛନ୍ତି ବା ଆପଣଙ୍କ ପତ୍ନୀଙ୍କ ସହିତ କଥା ହେଉଛନ୍ତି ବା ଆପଣଙ୍କ ବନ୍ଧୁଙ୍କ ସହିତ କଥା ହେଉଛନ୍ତି, ସେଇଭଳି ହାର୍ଟ ଗୁଡ଼ାକ ପଠାଯାଏ। ତ ସେ କିଭଳି ଗୋଟିଏ ନୁହେଁ, ଦୁଇ ଦୁଇଟି, ତିନି ତିନିଟି ହାର୍ଟ ଆଟ୍ ଏ ଟାଇମ୍ ପଠାଉଛନ୍ତି ଏବଂ ହାର୍ଟ ପଠେଇକି ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ତାଙ୍କ ଆଡ଼କୁ ଟିକେ ଇସାରା କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ଇସାରାର ଟିକେ ଜବାବ ଦେବାକୁ ଚାହୁଁଛନ୍ତି ବା ସେ ତାଙ୍କୁ ରିପ୍ଲାଏରେ ସେଇଭଳି ହାର୍ଟ ସେପ୍ ଦେଇଛନ୍ତି ବା ହାର୍ଟର ଇମୋଜି ଦେଇଛନ୍ତି, ତ ସାଙ୍ଗେ ସାଙ୍ଗେ ସେ ତାଙ୍କର ଅପରେସନ ଷ୍ଟାର୍ଟ କରିଦେବେ ଏବଂ କହିବେ ଯେ ଆପଣ ମତେ
କୁହାଯାଇପାରେ ସୌଭାଗ୍ୟ ଯେ ଯେଉଁ ମେସେଞ୍ଜର ଚାଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁ ଏକ୍ସକ୍ଲୁସିଭ ଫଟୋ ଆମେ ଦେଖିପାରୁଛୁ ସେଇ ଚାଟିଂ ଗୁଡ଼ିକର, ପୋଲିସ ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ଏହାକୁ ନେଇ ମଧ୍ୟ ପଚରା ଉଚରା କରିବ ଯେଉଁ ବ୍ୟକ୍ତିଙ୍କ ସହିତ ଚାଟିଂ କରୁଥିଲେ ଅର୍ଚ୍ଚନା। ଅନ୍ୟପଟେ ଯେଉଁ ପେନ୍ଡ୍ରାଇଭ୍ ଜବତ କରାଯାଇଛି, ଯାହାର ଭିଡିଓ ଫୁଟେଜ ବା କିଛି ପ୍ରତିପତ୍ତିଶାଳୀ ବା ବିଶିଷ୍ଟ ବ୍ୟକ୍ତିଙ୍କ ଭିଡିଓ ଫୁଟେଜ କଥା କୁହାଯାଉଛି, କିଏ ସେମାନେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ କି? ପେନ୍ଡ୍ରାଇଭ୍କୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁଲିସ ଏ ବାବଦରେ କୌଣସି ମୁହଁ ଖୋଲି ନାହିଁ। କିନ୍ତୁ ପୁଲିସ କାହିଁକି ମୁହଁ ଖୋଲୁ ନାହିଁ, ଏହା ମଧ୍ୟ ଗୋଟେ ବହୁତ ବଡ଼ ସନ୍ଦେହ ବଢ଼ାଉଛି। ଯେଉଁ ସମୟରେ ପୁରା ଭୁବନେଶ୍ୱର ଯେତେବେଳେ ମାଙ୍କୁ ମେଲାଣି ଦେଉଥିଲା, ଯେଉଁ ସମୟରେ ମାଙ୍କର ଭସାଣି କାମ ଚାଲିଥିଲା, ସେହି ସମୟରେ ଭୁବନେଶ୍ୱରର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏଇ ଅର୍ଚ୍ଚନା ନାଗକୁ ଗିରଫ କରିବାରେ ଲାଗି ପଡ଼ିଥିଲା ଏବଂ ଯେଉଁ ସମୟରେ ତାଙ୍କୁ ଗିରଫ କରାଗଲା, ତାପରେ ମଧ୍ୟ ଗଣମାଧ୍ୟମକୁ କୌଣସି ଖବର ଆସିଲା ନାହିଁ। କୁହାଯାଉଛି, ତାଙ୍କର ଅର୍ଚ୍ଚନାଙ୍କର ଭଉଣୀ ସ୍ପଷ୍ଟ ଭାବରେ କହିଲେ, ଘର ଭିତରୁ ଲାପଟପ୍, ପେନ୍ ଡ୍ରାଇଭ୍ ଏଭଳି ହାର୍ଡ ଡିସ୍କ ମଧ୍ୟ ପୋଲିସ ନେଇଯାଇଛି। ତେବେ ତା ଭିତରେ କ'ଣ ଅଛି, ଏମିତି କ'ଣ ପୋଲିସକୁ ମିଳିଲା ଯେଉଁଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି? ଆଉ ଗୋଟେ କଥା ପୋଲିସ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଯେ ବର୍ତ୍ତମାନ ଗୋଟେ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି ବୋଲି ଗୋଟେ ଖବର ମିଳୁଛି। ତ ଯେଉଁମାନେ ଭିଡ଼ିଓକୁ ଭାଇରାଲ କରିବେ, ସେମାନଙ୍କ ନାଁ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯେଉଁ ଲାପଟପ୍ ଅଣାଯାଇଥିଲା, ଯେଉଁ ପେନ୍ଡ୍ରାଇଭ୍ ଅଣାଯାଇଥିଲା, ଯେଉଁ ହାର୍ଡ ଡିସ୍କ ଅଣାଯାଇଥିଲା, ଯେଉଁ ମେମୋରି ଚିପ୍ ରହିଥିଲା, ଯେଉଁ ଫୋନ୍କୁ ସିଜ୍ କରାଯାଇଛି, ସେଥିରେ କୋଉ କୋଉ ପ୍ରତିଭାଶାଳୀ ବ୍ୟକ୍ତିଙ୍କର ଫଟୋ, ଭିଡ଼ିଓ ବା ଚାଟିଂ ଗୁଡ଼ିକ ରହିଛି। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଚାହିଁବି, ଯେଉଁ ସମୟରେ ଝାରପଡ଼ା ଜେଲର ଫିମେଲ ୱାର୍ଡରେ ରହିଛନ୍ତି ଅର୍ଚ୍ଚନା ନାଗ, ଯିଏକି କମିଶନରେଟ୍ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି, ତାଙ୍କର ମେସେଞ୍ଜରକୁ ଚଲାଉଛି କିଏ ଏବଂ ସେ ବର୍ତ୍ତମାନ ସୁଦ୍ଧା କିଭଳି ତାଙ୍କ ମେସେଞ୍ଜରରେ ଆକ୍ଟିଭ ନାଁ ବୋଲି ଲେଖୁଛି? ହୁଏତ କମିଶନରେଟ୍ ପୁଲିସ ତାକୁ ତଦନ୍ତ ଘେରକୁ ଆଣିଛି ଏବଂ ମେସେଞ୍ଜର ଯାହା ଯାହା ସହିତ ଚାଟିଂ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଚାଟ୍ ଗୁଡ଼ିକ ଖୋଲିବା ଆରମ୍ଭ କରିଛି। ଯେଉଁ କୁହାଯାଉଛି, ଏଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ମଧ୍ୟ ପଦକ ଆସିପାରେ, କାହିଁକିନା ଯେଉଁ ଖବର ମିଳୁଥିଲା ପୋଲିସ ସୂତ୍ରରୁ କୁହାଯାଉଛି, ପୂର୍ବରୁ ହୋଟେଲ ମାଲିକ କଥା କୁହନ୍ତୁ, ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ସୁନା ଦୋକାନର ମାଲିକ କଥା କୁହନ୍ତୁ, ଏ ସମସ୍ତେ ହନି ଟ୍ରାପ୍ର ଶିକାର ହେଇଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ସେ ଦେଇଛନ୍ତି। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି, ଯେଉଁ ଯୁବତୀମାନେ ଏଥିରେ ନିୟୋଜିତ ହେଇଥିଲେ ବା ଯେଉଁ ଯୁବତୀମାନଙ୍କ ଜରିଆରେ ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା, ସେ ଯୁବତୀମାନେ ବର୍ତ୍ତମାନ କୋଉଠି? କୁହାଯାଉଛି, ଯେଉଁ ସୂତ୍ରରୁ ଖବର ମିଳୁଛି, ଅର୍ଚ୍ଚନାଙ୍କ ପାଖରେ ଦୁଇ ଜଣ ଯୁବତୀ ତାଙ୍କ ଘରେ ରହୁଥିଲେ। ତାଇ ଯୁବକ ଜଣକ କିଏ, ସେମାନେ କେଉଁ ଉଦ୍ଦେଶ୍ୟରେ ରହୁଥିଲେ, କ'ଣ ପାଇଁକି ରହୁଥିଲେ? କୁହାଯାଉଥିଲା ସେ ହେଉଛି ଅର୍ଚ୍ଚନାଙ୍କର ଗୋଟେ ପାର୍ଟି ହାଉସ୍। ଏବଂ ସେ ଘର ଭିତରେ ଆପଣ ଯଦି ଦେଖିବେ, ଯେଉଁ ଚିତ୍ର ଗତକାଲି ସାମ୍ନାକୁ ଆସିଥିଲା, ବଲିଉଡର ସୁପରଷ୍ଟାରଙ୍କ ଘର ମଧ୍ୟ ଏଭଳି ହେଇନଥିବ। ଯେଉଁ ସମୟରେ ଆପଣ ମୁଭି ଦେଖନ୍ତି, ଫିଲ୍ମ ଦେଖନ୍ତି, ତାହା ଗୋଟେ ସେଟ୍ ଉପରେ ବନାଯାଇଥାଏ କିମ୍ବା କ୍ରୋମାରେ ସୁଟ୍ କରାଯାଇଥାଏ, କିନ୍ତୁ ରିଅଲ ବାଲା ଘର ଯେତେବେଳେ ଆପଣ ଦେଖିବେ, ସବୁ ଜିନିଷ ପ୍ରତି ଜିନିଷ ଘରର ଏଣ୍ଟ୍ରାନ୍ସଠୁ ବେଡରୁମ୍ ପର୍ଯ୍ୟନ୍ତ।
କିନ୍ତୁ ଅନେକ ଗୁଡ଼ିଏ ଚିତ୍ର ସୌଭାଗ୍ୟ ଆମେ ଏହାରି ଭିତରେ ଦେଖିବାକୁ ପାଇଲୁ, ଯେଉଁ ଆଡ୍ ଗୁଡ଼ିକର ସୁଟିଂ ଅର୍ଚ୍ଚନାଙ୍କ ଘର ଭିତରେ ହେଇଛି, ତାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେ ଅପଲୋଡ କରିଥିଲେ। ଏବଂ ଏସବୁ ଭିତରେ କୁହାଯାଇପାରେ ଯେଉଁ ଚାଟିଂର ଫଟୋ ବା ଯେଉଁ ଚାଟିଂର ସ୍କ୍ରିନଶଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ପୋଲିସ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। କେଉଁ କେଉଁମାନଙ୍କର ଭିଡିଓ ଅଛି, କାହା କାହା ସହିତ ଅର୍ଚ୍ଚନା ଚାଟିଂ କରିଛନ୍ତି, ସେ ସମସ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରିବା ପାଇଁ ହୁଏତ ପୋଲିସ ଡାକିପାରେ। ଏନେଇ ଗୋଟିଏ ସମ୍ଭାବନା ଥିବ ବୋଲି କୁହାଯାଇପାରେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।